ଆଉ ତାପରେ ସିନେମା ଅନ୍ଦାଜରେ ହସିଲା ସଂସାର ଉଜୁଡ଼ିଗଲା। ଆମର ଏହି ଖବର ଆପଣଙ୍କୁ କାହାଣୀ ଭଳି ଲାଗୁଥିଲେ ବି ଏହା କାହାଣୀ ନୁହେଁ, ସମ୍ପୂର୍ଣ୍ଣ ସତ। ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ସ୍ୱାମୀଙ୍କ ଆକୁଳ ନିବେଦନ।
ମୋର ଦେଢ଼ ବର୍ଷ ଧରିକି ହେଇଥିଲା ଭଲ ପାଇବା। ବ୍ରାହ୍ମଣପାଳ ଡକାସାହିରେ ମୁଁ ଭଲ ପାଉଥିଲି। ଦୁହେଁ ଦୁହିଁଙ୍କୁ ଆମେ ବହୁତ ଭଲ ପାଉଥିଲୁ। ମୋ ସ୍ତ୍ରୀ ନାଁ ହେଉଛି ହରପ୍ରିୟା ପଣ୍ଡା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ଗତ ଆମେ ମ୍ୟାରେଜ୍ କଲୁ, ଦୁଇ ଜଣ ଆମେ ସ୍ୱ ଇଚ୍ଛାରେ ଯାଇଥିଲୁ ଘରୁ, ମ୍ୟାରେଜ୍ କଲୁ। ପୁରୀରେ ମ୍ୟାରେଜ୍ କଲୁ ନୃସିଂହ ନାରାୟଣ ମନ୍ଦିରରେ। ମ୍ୟାରେଜ୍ କରିସାରିଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସରେ ରହିସାରିଲା ପରେ ଆମେ ଫ୍ୟାମିଲି ବର୍ଗକୁ ଆମେ ସହିତ ଆମେ ମିଶିଲୁ। ଫ୍ୟାମିଲି ସହିତ କଥା ସାରିଲା ପରେ ମୋ ସ୍ତ୍ରୀ କହିଲା କି ମୁଁ ପାଠ ପଢ଼ିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ପାଠ ପଢ଼, ମୁଁ ମନା କରିନାହିଁ। ପାଠ ପଢ଼ିଲି, ପଢ଼େଇଲି। କିନ୍ତୁ ମୁଁ ବାବା ମଣି +3 କଲେଜ ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଥିଲା ସିଏ। ମୁଁ ଗଲା ପରେ ମୁଁ ଯେତେବେଳେ ଛାଡ଼ିବା ପାଇଁ ଯାଇଥିଲି, ଆଣିବା ପାଇଁ ଯେତେବେଳେ ଗଲି, ସେତେବେଳେ ମୋ ସ୍ତ୍ରୀ ଦେଖିଲା ବେଳକୁ ଆଉ ଗୋଟେ କାରରେ ତାକୁ ନେଇଯାଇଛନ୍ତି। ହୁଏତ ତା ପରିବାର ବର୍ଗ ନେଇପାରନ୍ତୁ କି ଅନ୍ୟ କିଏ। ତୁ ଯେଉଁଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚିପାରିବିନି। ତୁ ଯେଉଁଠି ଅଛୁ ତୁ ଫେରିଆ।
ଶୁଣିଲେ ତ ପାଗଳ ପ୍ରେମୀ ସ୍ବାମୀର ଆକୁଳ ନିବେଦନକୁ। ଦିନ ଥିଲା ପ୍ରେମ ପାଇଁ ପରିବାରକୁ ପଛ କରି ସଂସାର ଗଢ଼ିଥିଲେ, କିନ୍ତୁ ଯାହା ମଥାରେ ସିନ୍ଦୁର ଦେଇ ମନ୍ଦିରରେ ବିବାହ କରିଥିଲେ, ମାତ୍ର ଦିନ କେଇଟା ପରେ ସେ ପର କରି ଅନ୍ୟ କାହାର ହାତ ଧରି ଚାଲିଗଲା। ଏଭଳି ଘଟଣା ଏବେ ଭଦ୍ରକ ଧୂସୁରୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଫରୁଆ ଖୋଲା ପଡ଼ିଛି, ସାବିତ୍ରୀ ଶାଢ଼ୀ ଚିକ୍ଚିକ୍ କରୁଛି, କିନ୍ତୁ ସ୍ୱାମୀ ସ୍ତ୍ରୀର ଫଟୋ ଧରି କାନ୍ଦି କାନ୍ଦି କହୁଛି, ତୁ ଫେରିଆ, ତୋ ବିନା ମୁଁ ବଞ୍ଚିପାରିବିନି।
ତୁ କୋଉଠି ଅଛୁ ଫେରିଆ, ତୋ ବିନା ବଞ୍ଚିପାରିବିନି।
ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ବଜିରର ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ 2 ବର୍ଷ ଧରି ଭଲ ପାଉଥିଲେ। ଉଭୟ ଘରେ ନ ଜଣାଇ ଫେରାର ହୋଇଯାଇଥିଲେ। ତେବେ ପୁଅର ପରିବାର ଲୋକେ ଉଭୟଙ୍କୁ ଧରି ପୁରୀର ନୃସିଂହନାଥ ମନ୍ଦିରରେ ବିବାହ କରି ଘରକୁ ଆଣିଥିଲେ। ପୁଅ ବୋହୂ ଖୁସିରେ ଦୀର୍ଘ 6 ମାସ ଧରି ଘରେ ରହିବା ପରେ ବୋହୂ ହରପ୍ରିୟା ପାଠ ପଢ଼ିବାକୁ ଜିଦ୍ ଧରିଥିଲେ। ପରିବାରର ଅନୁମତି ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ହରପ୍ରିୟାଙ୍କୁ ଆଡମିସନ କରାଗଲା। ଗତକାଲି ପରୀକ୍ଷା ଦେବାକୁ ଯାଇଥିଲେ ହରପ୍ରିୟା ନିଜ ସ୍ୱାମୀଙ୍କ ସହ। ପରୀକ୍ଷା ସରିବା ପରେ ସ୍ୱାମୀ ଆଣିବାକୁ ମଧ୍ୟ ଯାଇଥିଲେ। ହେଲେ ପରୀକ୍ଷା ହଲ୍ରୁ ହରପ୍ରିୟା ବାହାରିବା ସମୟରେ ଏକ କାର୍ ଆସି ଲାଗିଲା କଲେଜ ଗେଟ୍ ଆଗରେ। ହରପ୍ରିୟା କାର୍ର ଗେଟ୍ ଖୋଲି ସିଧା କାର୍ରେ ବସିଲେ ଆଉ କୁଆଡ଼େ ପଳେଇଲେ।
ମୋ ପୁଅ ଭଲ ପାଇକି, ଝିଅ ପୁଅ ଦୁଇ ଜଣ ଭଲ ପାଇକି ବାହା ହେଇଗଲେ ପାଖ ଗାଁ ବ୍ରାହ୍ମଣପାଳ ଡକାସାହିରେ। ତାଙ୍କ ବାପା ନାଁ, ପୁଅ ଝିଅର ବାପା ନାଁ ହେଉଛି ବଳରାମ ପଣ୍ଡା। ଯଦି ହେଇଗଲା ପରେ ମୁଁ ବହୁତ ଖୋଜାଖୋଜି କଲା ପରେ ମୁଁ ତାଙ୍କୁ 15 ଦିନ ପରେ ହେଇଗଲା ମୁଁ ତାଙ୍କୁ ଧୋଇଲି। ଧୋଇଲା ପରେ ବୋଉ ମୁଁ କହିଲି, ବାବା ତୁ ପଳେଇ ଯା। ତାକୁ ବୁଝେଇଲି। ସିଏ ମୋତେ କହିଲେ ଯେ ନା, ମୁଁ ଯିବିନି, ଯଦି ଆମେ ଯାଉ ଆମର ଲାଷ୍ଟଟା ହିଁ ଶେଷ ଲାଷ୍ଟ, ମୁଁ ମରିବାଟା ମୋର ଫାଇନାଲ୍, ବାପା ମୋତେ ବିଦା କରନା।
ହଠାତ୍ ଦିନେ ମୁଁ ଭୁବନେଶ୍ୱର ଯାଇଛି। ହଠାତ୍ ଝିଅ ଘର ତରଫରୁ ଫୋନ୍ ଗଲା ଯେ ତମ ପୁଅ ମୋ ଝିଅକୁ ନେଇକି ପଳେଇ ଯାଇଛି। ମୁଁ କହିଲି ଏକଥା ତ ମୁଁ ଜାଣିନାହିଁ, ତମେ ଯଦି କହିଲ ଝିଅ ଛୁଆଟେ ବଦନାମୀ ହେଇଯିବ, ରୁହ ମୁଁ ସମ୍ପୂର୍ଣ୍ଣ ଖବରଟା ପାଏ ତମକୁ ଜଣେଇବି। ତାପରେ ପୁଅକୁ ମୁଁ କିଛି ପାଇଲିନି ସନ୍ଧାନ। 15 ଦିନ ପରେ ଝିଅ ପୁଅଙ୍କୁ ଖୋଜି ଖୋଜିକା ମୁଁ ତାଙ୍କୁ ଧଇଲି। ଧରି ସାରିଲା ପରେ ଅଲରେଡ଼ି ଝିଅ ପୁଅଙ୍କର ତାଙ୍କର କହିଲେ, ଝିଅକୁ କହିଲେ ମୁଁ ତମର ବାପ ଘର ଖୋଜୁଛନ୍ତି, ତମେ ଘରକୁ ଯାଅ। କହିଲେ ମୁଁ ତାକୁ ଭଲ ପାଇଛି, ତୁମେ ଯଦି ନ ଅନେଇବ ତାହେଲେ ମୁଁ ଅଲଗା, ଆମେ ଦୁଇ ଜଣ ରହିବୁ, ମୁଁ ନହେଲେ ଯଦି ବାଧ୍ୟ କରିବ ମୁଁ ସୁସାଇଡ଼ କରିଦେବି।
ଏସବୁ ସ୍ୱାମୀ ଆଖି ଆଗରେ ଘଟିଗଲା। ସ୍ୱାମୀ ସ୍ତ୍ରୀର ପିଛା କରି ନିରାଶ ହୋଇ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଏନେଇ ଧୂସରି ଥାନାରେ ଅଭିଯୋଗ ପରେ ପୋଲିସ 44/22ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ପରିବାର ନିଜ ବୋହୂର ଫେରିବା ବାଟକୁ ଅନେଇ ବସିଥିବା ବେଳେ ସ୍ୱାମୀ ରାହୁଲ ନିଜ ସ୍ତ୍ରୀର ଫଟୋକୁ ଧରି ପାଗଳ ପରି କାନ୍ଦି କାନ୍ଦି କହୁଛି, କୋଉଠି ଅଛୁ ଫେରିଆ, ତୋ ବିନା ମୁଁ ବଞ୍ଚିପାରିବିନି। ଏହି ଘଟଣା ଗୋଟିଏ କଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ପ୍ରେମ ସୁନ୍ଦର ଚେହେରା ଦେଖି କରାଯାଏନି। ପ୍ରେମ ପାଇଁ ମନର ପରିପକ୍ୱତା ନିହାତି ଆବଶ୍ୟକ। ଯୁବପିଢ଼ି ପ୍ରେମରେ ଅନ୍ଧ ନ ହୋଇ, ମତୁଆଲା ନ ହୋଇ ଏ କଥାକୁ ବୁଝିଯିବା ଆବଶ୍ୟକ।
ସେମିତି ପୁରା ଫେରି ଆସିବୁ। କୋଉଠି ଅଛୁ ଫେରିଆରେ।
ପ୍ରେମ ବିବାହର 6 ମାସ ପରେ ହାତ ଛାଡ଼ିଲା ପ୍ରେମିକା ଘରୁ ଛାଡ଼ି ବିବାହ କରିଥିଲେ ପୁରୀରେ। ବିବାହର 6 ମାସ ପରେ ପରିବାର ଲୋକ ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱୀକୃତି ଦେଇ ଘରେ ପୁଅ ବୋହୂଙ୍କୁ ରଖିଥିଲେ। ବୋହୂ ଜିଦି ଧରିଥିଲା ପାଠ ପଢ଼ିବା ପାଇଁ, କଲେଜରେ ମଧ୍ୟ ପାଠ ପଢ଼ୁଥିଲା। ପରୀକ୍ଷା ଦେବା ପାଇଁ ସ୍ତ୍ରୀ ଯାଇଥିଲା କଲେଜକୁ ଓ ପରୀକ୍ଷାର ଅନ୍ତିମ ଦିନରେ ଯେତେବେଳେ ସ୍ୱାମୀ ଯାଇଛି ସ୍ତ୍ରୀକୁ ଆଣିବା ପାଇଁ, ଏକ କାର୍ ଯୋଗେ ସ୍ତ୍ରୀ କୁଆଡ଼େ ପଳେଇଛି। ଏନେଇ ପରିବାର ଲୋକ ଧୂସୁରୀ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ସ୍ତ୍ରୀର ଫେରିବା ବାଟକୁ ଅପେକ୍ଷା କରି ନିଜ ବେଡ଼୍ରେ ବାଉନି ବାଉନି କାନ୍ଦୁଛି ପ୍ରେମିକ ପୁଅଟି। ତେବେ ଏହି ଘଟଣାକୁ ନେଇ ଧୂସୁରୀ ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସେ ପ୍ରେମିକା ଗଲା କୁଆଡ଼େ? ତାଙ୍କ ପରିବାର ଲୋକ କରିଛନ୍ତି ଅପହରଣ ନା ଆଉ କେଉଁ ପୁରୁଷ ସହିତ ପ୍ରେମିକା ହୋଇଛି ଫେରାର? ଏବେ ଘଟଣାକୁ ନେଇ ସମସ୍ତେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏବେ ଘଟଣାକୁ ନେଇ ସମସ୍ତଙ୍କ ନଜର ଏ ପ୍ରେମିକା ଗଲା କୁଆଡ଼େ? ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।